ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ବନ୍ଧୁଗଣ, ଆଗକୁ ଆସିବା ପାଇଁ ଯାଉଛି ଖୁସିର ଖବର। ଖୁସିର ଖବର ହେଉଛି, ଜୁନିୟର ଟିଚର ହେଉ କିମ୍ବା ପ୍ରାଇମେରୀ ଟିଚର ହୁଅନ୍ତୁ କିମ୍ବା SS teacher, ଯେଉଁଟା ବି ଆପଣ ଭାବୁଛନ୍ତି, ସେମାନେ ରେଗୁଲାର ହେବେ। ତ ରେଗୁଲାର ହେଲା ପରେ ଆପଣମାନେ ଯେଉଁ ପଦୋନ୍ନତିଟା ପାଉଛନ୍ତି, ସେଇ ପଦୋନ୍ନତିରେ ଯଦି ଆପଣମାନେ ଜଏନ୍ ନ କରୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବେ। 2019ରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଆପଣଙ୍କର ପଦୋନ୍ନତିକୁ ପ୍ରତ୍ୟାହାର କରି ନିଆଯାଇପାରେ। ଏବଂ ଏଇ ନ୍ୟୁଜ୍ଟା ଦେଖନ୍ତୁ, ଆପଣମାନଙ୍କର ଆଜିର ନ୍ୟୁଜ୍ଟା, ଯେଉଁ ନ୍ୟୁଜ୍ରେ କି ଆପଣମାନଙ୍କର 1150 ଜଣ ସହକାରୀ ଶିକ୍ଷକ, ଯେଉଁମାନେ ପ୍ରଧାନ ଶିକ୍ଷକ ପୋଷ୍ଟକୁ ପଦୋନ୍ନତି ପାଇଛନ୍ତି, ପ୍ରମୋସନ୍ ପାଇଛନ୍ତି, ତଥାପି ସେମାନେ ତାଙ୍କର କର୍ମକ୍ଷେତ୍ରରେ ଯୋଗଦାନ କରିନାହାନ୍ତି ଦୀର୍ଘ 3 ସପ୍ତାହ ହେଲା। ଠିକ୍ ଆପଣମାନେ ମଧ୍ୟ ଯଦି ପ୍ରମୋସନ୍ ପାଇସାରିଲା ପରେ ଯଦି ଜଏନିଂ ନ କରିବେ, ତାହେଲେ ଆପଣମାନଙ୍କର ପଦୋନ୍ନତିକୁ ପ୍ରତ୍ୟାହାର କରିଦିଆଯିବ ଏବଂ ଆପଣମାନେ ପୁଣି ଥରେ ସେହି ପୋଷ୍ଟକୁ ଫେରି ଆସିବେ, ଯେଉଁ ପୋଷ୍ଟରେ ବର୍ତ୍ତମାନ ଆପଣମାନେ ଅଛନ୍ତି। ତ ଏହି ଜିନିଷଟିକୁ ଆପଣମାନେ ନିହାତି ଧ୍ୟାନର ସହିତ ରଖନ୍ତୁ। ଯେହେତୁ ହାଇସ୍କୁଲ, ସରି, ଆପଣମାନଙ୍କର ଯେଉଁ ଅଛନ୍ତି ଜୁନିୟର ସହକାରୀ ଶିକ୍ଷକମାନଙ୍କୁ, ସେମାନଙ୍କୁ ପ୍ରଧାନ ଶିକ୍ଷକ ସିନିୟର SS ହିସାବରେ ପଦୋନ୍ନତି ମିଳିସାରିଛି। ତ ବହୁତ ଶୀଘ୍ର ଆପଣମାନଙ୍କର ସ୍ପେଶିଆଲ OTET result ପ୍ରକାଶ ପାଇସାରିଲା ପରେ ଅନେକ ଶିକ୍ଷକ ପଦୋନ୍ନତି ପାଇବେ ଏବଂ ପଦୋନ୍ନତି ପାଇସାରିଲା ପରେ ଯଦି ଆପଣଙ୍କର ପଦରେ ଜଏନ୍ ନ କରନ୍ତି ଠିକ୍ ସମୟରେ, ତାହେଲେ ନିହାତି ଆପଣ 2019ର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ଆସିଥିଲା, ଯେଉଁ ରିଜଲ୍ୟୁସନ୍ ଆସିଥିଲା, ତା ଆକର୍ଡ଼ିଂ ଆପଣଙ୍କର ପଦୋନ୍ନତିକୁ ପ୍ରତ୍ୟାହାର କରିଦିଆଯିବ। ଏଇଟା ଥିଲା ଆଜିର ଇନଫର୍ମେସନ୍। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ବହୁତ ଶୀଘ୍ର ଆପଣଙ୍କର ସ୍ପେଶାଲ OTET result ଆସିବା ପାଇଁ ଯାଉଛି ଏବଂ ଯଦି ରେଜଲ୍ଟ ଆସିସାରିଲା ପରେ ଆପଣ ଏହି ଭୁଲଟି କରନ୍ତି, ଆପଣଙ୍କର ପଦୋନ୍ନତି ଆପଣ ନିଶ୍ଚିନ୍ତ ଭାବରେ ହରାଇବେ। ଆଶା କରିବି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିକି ଆମ ସହିତ ଯୋଡ଼େଇକି ରହନ୍ତୁ। ଆଗକୁ ଏମିତି ଇନଫର୍ମେସନ୍ ଯାହା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ମୋ ସହିତ ଯୋଡ଼ିକି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବା ଜମାରୁ ଭୁଲନ୍ତୁନି। ନମସ୍କାର, ଧନ୍ୟବାଦ।